ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଜାଣିବା, କରୋନା ପରିସ୍ଥିତିକୁ ଲକ୍ଷ୍ୟରେ ରଖି ସରକାରଙ୍କ ଦ୍ୱାରା ଯେଉଁ 30% ସିଲାବସ୍ କମାଇ ଦିଆଯାଇଛି, ସେଥିମଧ୍ୟରୁ ନବମ ଶ୍ରେଣୀ ସଂସ୍କୃତ ବହିର କେଉଁ କେଉଁ ଟପିକ୍ସ ଗୁଡ଼ିକ 2021 ମସିହା ବାର୍ଷିକ ପରୀକ୍ଷାରେ ଆସିବ ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ ଗଦ୍ୟ ବିଭାଗର ଆତ୍ମଗୁଣ ବିକାଶନମ ଏବଂ ମୂଢ଼ ସହାୟକ, ଏହି ଦୁଇଟି ଗଦ୍ୟ 2021 ମସିହା ପରୀକ୍ଷାରେ ଏହା ଆସିବ ନାହିଁ। ତେଣୁ ଏହି ଦୁଇଟି ଗଦ୍ୟକୁ ବର୍ତ୍ତମାନ ପଢ଼ିବା କିଛି ଆବଶ୍ୟକ ନାହିଁ। ପୁଣି ଥରେ କହିଦେଉଛି, ଯେଉଁ 30% ସିଲାବସ୍ କମାଇ ଦିଆଯାଇଛି, ସେଥିମଧ୍ୟରୁ ନବମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗର ଆତ୍ମଗୁଣ ବିକାଶନମ ଏବଂ ମୂଢ଼ ସହାୟକ, ଏହି ଦୁଇଟି ଗଦ୍ୟ 2021 ମସିହା ପରୀକ୍ଷାରେ ଏହା ଆସିବ ନାହିଁ। ସେହିପରି ପଦ୍ୟ ବିଭାଗର ପ୍ରହେଳିକା, ଏହି ପଦ୍ୟଟି ମଧ୍ୟ 2021 ମସିହା ପରୀକ୍ଷାରେ ଆସିବ ନାହିଁ। ତେଣୁ ବର୍ତ୍ତମାନ ଏସବୁ ପଢ଼ିବା କିଛି ଆବଶ୍ୟକ ନାହିଁ। ସେହିପରି ଅନୁଚ୍ଛେଦ ବିଭାଗର ଅଷ୍ଟମ ଅନୁଚ୍ଛେଦ, ନବମ ଅନୁଚ୍ଛେଦ ଏବଂ ଦଶମ ଅନୁଚ୍ଛେଦ, ଏହି ତିନୋଟି ଅନୁଚ୍ଛେଦକୁ ସିଲାବସ୍ ମଧ୍ୟରୁ ବାଦ ଦିଆଯାଇଛି। ଅର୍ଥାତ୍ 2021 ମସିହା ପରୀକ୍ଷାରେ ଏହି ତିନୋଟି ଅନୁଚ୍ଛେଦ ପରୀକ୍ଷାରେ ଆସିବ ନାହିଁ। ତେଣୁ ଏହାକୁ ପଢ଼ିବା କିଛି ମଧ୍ୟ ଆବଶ୍ୟକ ନାହିଁ। ସେହିପରି ବ୍ୟାକରଣ ବିଭାଗର ଶବ୍ଦ ରୂପମାନଙ୍କ ମଧ୍ୟରେ ସଂଖ୍ୟାବାଚକ ଶବ୍ଦ ପଞ୍ଚନ ଏବଂ ଧାତୁ ରୂପମାନଙ୍କ ମଧ୍ୟରେ ହନ୍ ଧାତୁ ଏବଂ ଲବ୍ ଧାତୁ, ଏଗୁଡ଼ିକ ସିଲାବସ୍ ମଧ୍ୟରୁ ବାଦ ଦିଆଯାଇଛି। ଅର୍ଥାତ୍ 2021 ମସିହା ପରୀକ୍ଷା ପାଇଁ ଏଗୁଡ଼ିକ ପଢ଼ିବା କିଛି ମଧ୍ୟ ଆବଶ୍ୟକ ନାହିଁ।